ଯେଉଁମାନେ ବହୁବିଧ ରୋଗରେ ସଂକ୍ରମିତ ହେଇକି ଅଛନ୍ତି, ଯେମିତିକି ଡାଇବେଟିସ୍ ହେଲା, ଉଚ୍ଚ ରକ୍ତଚାପ ହେଲା, ଯେମିତିକି ଯେଉଁଟାକି ହାର୍ଟ ଡିଜିଜ୍ ଏବଂ କିଡ଼ନୀ ଡିଜିଜ୍, ଏଇମାନଙ୍କୁ କୋଭିଡ଼ ବହୁତ ମାତ୍ରାରେ ଆକ୍ରମିତ ହେଇକି ଏମାନଙ୍କର ମୃତ୍ୟୁବରଣ ହେଉଛି। ତ କାହିଁକି ହେଉଛି କୋଭିଡ଼, କାହିଁକି ଡାଇବେଟିସ୍ ପେସେଣ୍ଟକୁ ବେଶୀ ଆଟାକ୍ କରୁଛି ଏବଂ କୋଭିଡ଼ରେ କ'ଣ ପ୍ରିକସନ୍, ଡାଇବେଟିସ୍ ପେସେଣ୍ଟ ମାନେ କ'ଣ ଅଧିକ ପ୍ରିକସନ୍ ନେବେ? ମୁଁ ସବୁବେଳେ କୁହେ ଡାଇବେଟିସ୍ ଗୋଟେ ସାଇଲେଣ୍ଟ କିଲର, because ଡାଇବେଟିସ୍ରେ କୌଣସି ସିମ୍ପଟମ୍ସ ଅର୍ଲି ଷ୍ଟେଜ୍ରେ ଦେଖାଯାଏ, ବଟ୍ ରୋଗୀକୁ ଏମିତି ଜ୍ୱର ହେବା, ମୁଣ୍ଡ ବିନ୍ଧିବା ଏସବୁ ହୁଏନି। ତ ବେଳେବେଳେ ପେସେଣ୍ଟ ସବୁବେଳେ ନିଜକୁ ଅବହେଳା କରିଦିଅନ୍ତି, ହଁ ମୋତେ ଡାଇବେଟିସ୍ ହେଇଛି ତ ମୁଁ ମନ ଇଚ୍ଛା ସବୁ ଖାଦ୍ୟ ଖାଇବି, ଏବଂ ବେଳେବେଳେ ଡକ୍ଟରଙ୍କ ଦେଇଥିବା ମେଡ଼ିସିନକୁ ମଧ୍ୟ ସେମାନେ ବନ୍ଦ କରିଦିଅନ୍ତି। ଏବଂ ଯେଉଁ ଛୋଟ ଛୁଆମାନଙ୍କୁ ଟାଇପ୍ 1 ଡାଇବେଟିସ୍ ହେଉଛି, ପ୍ୟାରେଣ୍ଟସ୍ ମାନେ ବେଳେବେଳେ କାହା କଥାରେ ପଡ଼ିକି ତାଙ୍କର ଇନ୍ସୁଲିନ୍ ମଧ୍ୟ ବନ୍ଦ କରିଦେଇଥାନ୍ତି। ତ ମୋର ଗୋଟେ ବିନମ୍ର ଅନୁରୋଧ, ଡାଇବେଟିସ୍ ରୋଗକୁ କଣ୍ଟ୍ରୋଲ କରିହେବ। କେବେ ବି ଭାବିବେନି ଯେ ମୋର ସୁଗାର କଣ୍ଟ୍ରୋଲରେ ଆସିଗଲା ବୋଲି ମୁଁ ମେଡ଼ିସିନ ବନ୍ଦ କରିଦେବି, ଡକ୍ଟରଙ୍କ ପରାମର୍ଶ ନେବିନି, ଏଣୁ ତେଣୁ ଖାଦ୍ୟ ଖାଇବି। ସେସବୁ କରିବା ଏବେ ନିହାତି ବନ୍ଦ କରନ୍ତୁ, କାରଣ ଡାଇବେଟିସ୍କୁ ଆପଣ କଣ୍ଟ୍ରୋଲ କରିପାରିବେ ଏବଂ ଏହା ଏକ ଲାଇଫଷ୍ଟାଇଲ୍ ଜନିତ ଡିଜିଜ୍। ଆମ ଲାଇଫଷ୍ଟାଇଲ୍ ଠିକ୍ ରହିଲେ ହିଁ ଡାଇବେଟିସ୍ ଆପଣ ଠିକ୍ କରିପାରିବେ। ତ କରୋନା ଯେମିତି ଆମର ରେସ୍ପିରେଟୋରୀ ସିଷ୍ଟମକୁ ଆଫେକ୍ଟ କରୁଛି, ଆମ ଲଙ୍ଗସ୍ ଫୁସଫୁସକୁ ଆଫେକ୍ଟ କରୁଛି, ତ ସେଇଟା ସଡନଲି ଯେଉଁମାନଙ୍କର ଅଲଗା ଡିଜିଜ୍ ଅଛି ତାଙ୍କର ଇମ୍ୟୁନିଟି ଅବଭିୟସଲି ତାଙ୍କର ଇମ୍ୟୁନିଟି, ରୋଗ ପ୍ରତିରୋଧକ ଶକ୍ତିଟା ଲୋ ଅଛି, ତ ସେଥିପାଇଁ ସେମାନଙ୍କୁ ଅତ୍ୟଧିକ ମାତ୍ରାରେ ଆକ୍ରାନ୍ତ କରିକି ମୃତ୍ୟୁବରଣ କରୁଛନ୍ତି ଲୋକମାନେ। ସେଥିପାଇଁ ଆପଣ 6ଟି ମିଲ୍ ନିଅନ୍ତୁ ଏବଂ ଆପଣଙ୍କର ସୁଗାର ସବୁବେଳେ ଚେକ୍ କରନ୍ତୁ। ପ୍ରତି 3 ମାସରେ ଥରେ ଆପଣ ଗ୍ଲାଇସିଲେଟେଡ୍ ହିମୋଗ୍ଲୋବିନ୍ ଯେଉଁ HbA1c ଅଛି ତାକୁ ଟେଷ୍ଟ କରନ୍ତୁ, ଡକ୍ଟରଙ୍କ ସହିତ ପରାମର୍ଶରେ ରୁହନ୍ତୁ ଏବଂ ଲୋ ଗ୍ଲାଇସେମିକ୍ ଇଣ୍ଡେକ୍ସ ଖାଦ୍ୟ, ସୁଜି, ମଇଦା, ବେସନ, ଚୁଡ଼ା ଏସବୁ ଟିକେ କମ୍ ପରିମାଣରେ ଖାଆନ୍ତୁ। ଭାତ ଖାଉଛନ୍ତି କମ୍ ପରିମାଣରେ ଖାଆନ୍ତୁ। ବହୁତ ଡାଇବେଟିସ୍ ରୋଗୀ ଭାତ ରୁଟି ମିଶେଇକି ଖାଆନ୍ତି, ଦୟାକରିକି କେବେ ବି ଭାତ ଆଉ ରୁଟି ମିଶେଇକି ଖାଇବେ ନାହିଁ। ସକାଳୁ ଉଠିଲା ପରେ ଆପଣ ମେଥି ନେଇପାରିବେ। ମେଥି ଆପଣଙ୍କୁ ଗୋଟେ ମ୍ୟାଜିକ୍ ପରିକା କାମ କରିବ। ଯଦି ଆପଣ ସେଥିରେ ଓମେଗା 3 ରହୁଛି, ହାର୍ଟ ପେସେଣ୍ଟ ମଧ୍ୟ ମେଥି ପାଉଡ଼ର ନେଇପାରିବେ। ତ ମେଥିକୁ ଭାଜିକି ଗୁଣ୍ଡ କରିକି ସକାଳେ ନିଅନ୍ତୁ। ତନ୍ତୁ ଜାତୀୟ ଖାଦ୍ୟ, ଫାଇବରସ୍ ଫୁଡ଼୍ ଯେତେ ସବୁ ଅଛି, ଆମର ଓଟ୍ସ ହେଲା, ଦଲିଆ ହେଲା, ମାଣ୍ଡିଆ ହେଲା, ଏସବୁ ଜିନିଷ ଆପଣ ଖାଆନ୍ତୁ। ଯେତେ ବି ଗ୍ରୀନ୍ ଲିଫି ଭେଜିଟେବଲ୍ସ ଅଛି, ଫ୍ରୁଟ୍ସ ଅଛି, ଏସବୁ ଡାଲି ଜାତୀୟ ଜିନିଷ ଅଛି, ଏସବୁ ଜାତୀୟ ଖାଦ୍ୟ ଆପଣଙ୍କ ଖାଇବାରେ ଆଡ଼୍ କରନ୍ତୁ। ମିକ୍ସଚର୍, ତାପରେ ତେଲ ଭାଜି ଜିନିଷ, ପ୍ରୋସେସ୍ଡ ଫୁଡ଼୍, ପ୍ୟାକ୍ଡ ଫୁଡ଼୍, ଏସବୁ ଜିନିଷକୁ ଟିକେ ନିଜକୁ ଦୂରେଇକି ରଖନ୍ତୁ। ଏବଂ ବହୁତ ଡାଇବେଟିସ୍ ରୋଗୀ ପ୍ରଶ୍ନ କରନ୍ତି ଯେ ଆମେ ଆମ୍ବ ଖାଇପାରିବୁ କି ନାହିଁ, because ଏଇଟା ଗୋଟେ ସିଜନାଲ୍ ଫୁଡ଼୍। ଆପଣଙ୍କର ସୁଗାର ଲେଭେଲ୍ ଯଦି କଣ୍ଟ୍ରୋଲରେ ଅଛି, ଆପଣ ଯଦି ନିୟମିତ ଡକ୍ଟରଙ୍କ ସହିତ କଣ୍ଟାକ୍ଟରେ ଅଛନ୍ତି ଏବଂ ଆପଣ ସୁଗାର କଣ୍ଟ୍ରୋଲରେ ଅଛି, ତାହେଲେ ସପ୍ତାହରେ ଥରେ କି 2 ସପ୍ତାହରେ ଥରେ ଗୋଟିଏ ଆମ୍ବ କି 2ଟା ଆମ୍ବ ଖାଇଲେ କୌଣସି ଅସୁବିଧା ନାହିଁ। ତା ମାନେ ନୁହଁ ଯେ ଆପଣଙ୍କୁ ମୁଁ କହିଲି ମାନେ ଆପଣ ଫ୍ରିକ୍ୱେଣ୍ଟଲି ଆମ୍ବ ଖାଇବେ। ଡାଇବେଟିସ୍ ରୋଗୀ ପାଇଁ ଆମ୍ବ ଖାଇବା ମନା, because ସେଥିରେ ଅତ୍ୟଧିକ ସୁଗାର ରହିଛି। ତ ଯଦି ଆପଣ ଖାଉଛନ୍ତି ତାହେଲେ ଯଦି ସୁଗାର କଣ୍ଟ୍ରୋଲରେ ରହିଛି ତାହେଲେ ଆପଣ ଖାଇପାରିବେ। ଡାଇବେଟିସ୍ ରୋଗୀ ନର୍ମାଲ ଡାଏଟ୍ ଚାର୍ଟ ଖାଇବା ଉଚିତ, ଭାତ କମ୍ ପରିମାଣରେ ଖାଇବା ଉଚିତ, ନ ଖାଇକି ରୁଟି, ଯେଉଁ ଜନ୍ତା ରୁଟି ଅଛି ତାକୁ ଖାଇବା ଉଚିତ। ନହେଲେ ଆପଣ ମାଣ୍ଡିଆର ରୁଟି ବନେଇ ପାରିବେ, ଓଟ୍ସର ରୁଟି ବନେଇ ପାରିବେ, ଚକୁଳି ନେଇପାରିବେ। ବ୍ରେକଫାଷ୍ଟରେ ଆପଣ ଯେମିତି ମୁଁ କହିଲି, ଓଟ୍ସ ହଉ, ଦଲିଆ ହଉ, ନହେଲେ ଇଡ଼ଲି ହଉ, ନହେଲେ ଆପଣଙ୍କର ସ୍ପ୍ରାଉଟ୍ସ ସିଝା, ବୁଟ ସିଝା, ମଟର ସିଝା, ତାକୁ ସ୍ପ୍ରାଉଟ୍ସ ନେଇପାରିବେ, ନହେଲେ ରୁଟି ସନ୍ତୁଳା ନେଇପାରିବେ। ଏସବୁ ଜିନିଷ ବ୍ରେକଫାଷ୍ଟ ନେଇପାରିବେ। ଆଉ ଲଞ୍ଚରେ, ଡିନରରେ ରୁଟି ନେବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯେଉଁମାନେ ଇନ୍ସୁଲିନରେ ଅଛନ୍ତି ସେମାନେ ଇନ୍ସୁଲିନ୍ ଡକ୍ଟରଙ୍କ ପରାମର୍ଶ ଅନୁଯାୟୀ ଇନ୍ସୁଲିନ୍ ନେବା ପରେ ଖାଦ୍ୟ ଖାଆନ୍ତୁ। ଏବଂ ପ୍ରତ୍ୟେକ ଟାଇମ୍ ମନେ ରଖିବେ ଡାଇବେଟିସ୍ ପେସେଣ୍ଟକୁ କମ୍ ଆମାଉଣ୍ଟରେ ଖାଦ୍ୟ, ଅଳ୍ପ ଅଳ୍ପ କରିକି ବହୁତ ଥର ଖାଦ୍ୟ ଦେବେ, କାରଣ ସେଇଟା ତାଙ୍କର ଇନ୍ସୁଲିନ୍ ଲେଭେଲକୁ ମେଣ୍ଟେନ୍ କରେ, ବ୍ଲଡ଼ ଲେଭେଲକୁ ମେଣ୍ଟେନ୍ କରିବ। ଏବଂ ଏକାଥରେ ତାଙ୍କୁ ପ୍ରଚୁର ପରିମାଣରେ ଖାଇବା ପାଇଁ ଦେଇଦେବେନି। ଏବଂ ରାତିରେ ସେମିତି ସେ ରୁଟି ସହିତ ସନ୍ତୁଳା, ରୁଟି ସହିତ ଡାଲମା ଏମିତି ଖାଇପାରିବେ। ଏବଂ ଇଭିନିଂରେ ସେମିତି ସେମାନେ ଅଣ୍ଡା ନେଇପାରିବେ, ମଟର ସିଝା ନେଇପାରିବେ, ଫ୍ରୁଟ୍ସ ନେଇପାରିବେ। ସେଉରେ ଫଳରେ ସେମାନେ ସେଉ, କମଳା, ନାସପାତି, ମୌସମ୍ବି, ପାଚିଲା ଅମୃତଭଣ୍ଡା ଅଳ୍ପ ପରିମାଣରେ 100 ଗ୍ରାମ ଭିତରେ ନେଇପାରିବେ।
ମିଠା ଜିନିଷ ଫାର୍ଷ୍ଟ ଅଫ୍ ଅଲ୍ ତ ଆଭଏଡ଼ କରିବେ, ବାହାର ଖାଦ୍ୟ ଆଭଏଡ଼ କରିବେ, ଯେଉଁଗୁଡ଼ା ହାଇ ଗ୍ଲାଇସେମିକ୍ ଇଣ୍ଡେକ୍ସ ଫୁଡ଼୍ ରହୁଛି, ଅତ୍ୟଧିକ ସୁଗାର ଥିବା ଖାଦ୍ୟ ଆଭଏଡ଼ କରିବେ, ସୋଡ଼ା ଜାତୀୟ ଜିନିଷ ଆଭଏଡ଼ କରିବେ, ଲୁଣ ପରିମାଣ ଯେଉଁଥିରେ ଅତ୍ୟଧିକ ରହୁଛି ତାକୁ ଆଭଏଡ଼ କରିବେ, ଧୂମ୍ରପାନ ଏବଂ ମଦ୍ୟପାନ ମଧ୍ୟ ଆଭଏଡ଼ କରିବେ। କାରଣ ଏସବୁ ଜିନିଷ ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଡାଇବେଟିସ୍ ହେଉଛି ଲାଇଫଷ୍ଟାଇଲ୍ ଡିସଅର୍ଡ଼ର। ଯେମିତି ମୁଁ କହିଲି, ଖାଦ୍ୟ ଠିକ୍ ରଖିବେ, ତା ସହିତ ଶୋଇବା ମଧ୍ୟ ଠିକ୍ ରଖିବେ, ଆଉ ୱାକ୍ ମଧ୍ୟ, ଏକ୍ସରସାଇଜ୍ ଆଉ ଯୋଗ ପ୍ରାଣାୟାମ ମଧ୍ୟ କରିବେ। ଏଇସବୁ ଜିନିଷ ଯଦି ଗୋଟେ ଅଲ୍ ଟୁଗେଦର ଆପଣ କରିପାରୁଛନ୍ତି, ତାହେଲେ ହିଁ ଡାଇବେଟିସ୍ ଆପଣଙ୍କର କଣ୍ଟ୍ରୋଲରେ ରହିବ। ଏବଂ କଣ୍ଟ୍ରୋଲରେ ରଖିବାକୁ ହେଲେ ସବୁ ଜିନିଷ ଆପଣଙ୍କୁ କରିବାକୁ ପଡ଼ିବ। ସପୋଜ୍ ଆପଣ ଖାଲି ଡାଏଟ୍ ଫଲୋ କରିବେ, ଡକ୍ଟରଙ୍କ ମେଡ଼ିସିନ ଖାଇବେନି, ଏକ୍ସରସାଇଜ୍ କରିବେନି, ତାହେଲେ ଡାଇବେଟିସ୍ ଅନକଣ୍ଟ୍ରୋଲ ରହିବ। ଡାଏଟ୍ ଫଲୋ କରିବେ, ଷ୍ଟ୍ରେସ୍ ନେବେ, ଡକ୍ଟରଙ୍କ ମେଡ଼ିସିନ ଖାଇବେନି, ଅବହେଳା କରିବେ, ତାହେଲେ ମଧ୍ୟ ଡାଇବେଟିସ୍ ଅନକଣ୍ଟ୍ରୋଲ ରହିବ। ଡାଇବେଟିସ୍କୁ ଇମ୍ପୋର୍ଟାନ୍ସ ଦିଅନ୍ତୁ। ବଡ଼ ରୋଗ ମାନେ ଡାଇବେଟିସ୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ରୋଗ, ଯେଉଁଟା ବିଷୟରେ ଆମେ ଭାବିବା ଉଚିତ। ତ ଏବେଠୁ ଯଦି ଆପଣ ସଜାଗ ନ ହେବେ, ତାହେଲେ ଆପଣଙ୍କର ଅନ୍ୟ ଅଙ୍ଗମାନେ ମଧ୍ୟ ଆଫେକ୍ଟେଡ଼ ହେବେ। ପେଟରୁ ହିଁ ସବୁ ରୋଗର ସୃଷ୍ଟି ହେଇଥାଏ, ପେଟରୁ ହିଁ ସବୁ ଜିନିଷର ସୃଷ୍ଟି ହେଇଥାଏ। ଯଦି ଆମ ମନ ଦୁଃଖ ହେଇଥାଏ, ତାହେଲେ ଆମେ ଭଲ ଖାଦ୍ୟ ଦେଖିଲେ ଆମ ମନରେ ଖୁସି ଆସିଯାଇଥାଏ। ତ ସବୁ ଜିନିଷ ରିଲେଟେଡ଼ ହେଉଛି ଖାଦ୍ୟରେ। କାରଣ ଗୋଟେ ହିଲିଂ ପ୍ରୋସେସ୍ରେ ଯେତେବେଳେ ଗୋଟେ ରୋଗୀ ଗୋଟେ ରୋଗରେ ସଂକ୍ରମିତ ହୁଏ, ତା ଶରୀରକୁ ଠିକ୍ ଆମାଉଣ୍ଟରେ ଖାଦ୍ୟ, ଠିକ୍ ଆମାଉଣ୍ଟରେ ଯେଉଁ ଯେଉଁ ଭାଇଟାମିନ୍ସ ଆଉ ନ୍ୟୁଟ୍ରିଏଣ୍ଟସ୍ ଦରକାର, ଯଦି ନ ପହଞ୍ଚିଲା ତାହେଲେ ସେ ୱିକ୍ ହେଇଯିବ। ନ୍ୟୁଟ୍ରିସନ୍ ଗୋଟେ ବହୁତ ବଡ଼ ଜିନିଷ ଏବଂ ନ୍ୟୁଟ୍ରିସନ୍ ଗୋଟେ ବହୁତ ବଡ଼ ଇମ୍ପାକ୍ଟ କ୍ରିଏଟ୍ କରେ ଆମ ଶରୀରରେ ସବୁ ରୋଗ ସୃଷ୍ଟି କରିବାରେ ଏବଂ ସବୁ ରୋଗକୁ କଣ୍ଟ୍ରୋଲ କରିବାରେ। ଏ ପ୍ୟାଣ୍ଡେମିକ୍ ଆମକୁ ନ୍ୟୁଟ୍ରିସନ୍ର ଇମ୍ପୋର୍ଟାଣ୍ଟ ଆମକୁ ଶିଖେଇ ଦେଇଛି ଏବଂ ମୁଁ ଭାବୁଛି ୟା ପରେ ଆପଣ ଦେଖିବାକୁ ପାଇଥିବେ ଲୋକ ସାଇକ୍ଲିଂ କରିବାକୁ ଷ୍ଟାର୍ଟ କଲେ, ଲୋକ ଏକ୍ସରସାଇଜ୍ କରିବାକୁ ଷ୍ଟାର୍ଟ କଲେ। ତ ଖାଦ୍ୟପେୟ ବି ଆମେ ସେତିକି ପରିମାଣରେ ସୁଧାରିବା ନିହାତି ଦରକାର। ଯଦି ଆମେ ଏଇ ସମୟରେ କରିପାରୁନେ, ତାହେଲେ ଆମେ କେବେ ବି କରିପାରିବାନି। କାରଣ ଆମେ ଯଦି ଘରେ ନିଜକୁ ସୁସ୍ଥ ରଖିପାରୁନେ, ତାହେଲେ ଆମେ ବାହାରେ କେତେ ମାତ୍ରାରେ ରଖିପାରିବା, ସେଇଟା ମୁଁ ସବୁବେଳେ ପ୍ରଶ୍ନ କରେ। ଘରେ ହିଁ ସୁରକ୍ଷା ନିଜକୁ ଦିଅନ୍ତୁ, ଠିକ୍ ଟାଇମ୍ରେ ଖାଆନ୍ତୁ, ଠିକ୍ ଟାଇମ୍ରେ ଶୁଅନ୍ତୁ, ଠିକ୍ ଟାଇମ୍ରେ ଏକ୍ସରସାଇଜ୍ କରନ୍ତୁ। ମୁଁ ବୁଝିପାରୁଛି ଯେ କାର୍ଯ୍ୟ ବ୍ୟସ୍ତତାରେ ଆମେ ଏସବୁକୁ ଅବହେଳା କରିଦେଉ। ଯଦି ଆମେ ଠିକ୍ସେ ଖାଇବାନି, ଠିକ୍ ଟାଇମ୍ରେ ଖାଇବାନି ଆଉ ଠିକ୍ ଖାଦ୍ୟ ଖାଇବାନି, ତାହେଲେ ଆମ ଶରୀର ପାଇଁ ବିପଦ ସବୁବେଳେ। ତ ଡାଇବେଟିସ୍ ପେସେଣ୍ଟମାନଙ୍କୁ ମୁଁ ଏତିକି ଟିପ୍ସ ଦେବି, ଆପଣଙ୍କୁ ନିଜ ରୋଗକୁ ଇମ୍ପୋର୍ଟାନ୍ସ ଦିଅନ୍ତୁ ଆଉ ଭାବନ୍ତୁନି ଯେ ମୁଁ ସୁସ୍ଥ ରହିବା ପାଇଁ ଚେଷ୍ଟା କରିବି, ମୋତେ ଡାଇବେଟିସ୍ ହେଇଛି, ମୁଁ ନିଜକୁ ସୁସ୍ଥ ରଖିବି ଏବଂ ଡାଇବେଟିସ୍କୁ କଣ୍ଟ୍ରୋଲରେ ରଖିବି। Because ଡକ୍ଟରଙ୍କ ସହିତ ପରାମର୍ଶ ବିନା ଆପଣ କେବେ ବି ଆଗକୁ ବଢ଼ିପାରିବେନି। ଏବଂ ଡାଇଟିସିଆନ୍ ସହିତ ଟଚ୍ରେ ରହିବି, କ'ଣ ଖାଇବି, କେମିତି ଖାଇବି ଏବଂ ନିଜର ରେଗୁଲାର ବ୍ଲଡ଼ ଟେଷ୍ଟ ମଧ୍ୟ, ସୁଗାର ଟେଷ୍ଟ ମଧ୍ୟ କରିବି ଏବଂ ଗୋଟେ ସୁଷମ ଖାଦ୍ୟ ଖାଇବି ଏବଂ ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବି, ସୋ that ମୁଁ ଡାଇବେଟିସ୍କୁ କଣ୍ଟ୍ରୋଲରେ ରଖିପାରିବି ଏବଂ କରୋନା ସହିତ ଆଗକୁ ଫାଇଟ୍ ମଧ୍ୟ କରିପାରିବି।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।